ଏଇ ଅଞ୍ଚଳରେ ଅଧିକ ରାଜସ୍ୱ ଗଲେ ମଧ୍ୟ ସରପଞ୍ଚଙ୍କର ଦେଖା ନାହିଁ ବା କୌଣସି ବରିଷ୍ଠ ପ୍ରଶାସକ ଏଠିକି ଦେଖା ଦିଅନ୍ତି ନାହିଁ।
ବହୁତ ଆକ୍ସିଡେଣ୍ଟ ହେଲାଣି ଏଇ ପୋଚ ପାଣି ଯେଉଁ ନାଳ ଯୋଗୁଁ, ମାନେ ପାଣି ଯେଉଁ ରାସ୍ତା ରହୁଛି ବାରମ୍ବାର, ସେଥିପାଇଁ ଆମେ ବି ହଇରାଣ ହେଉଛୁ, ଯେଉଁମାନେ ଯାଉଛନ୍ତି ସେମାନେ ବି ହଇରାଣ ହେଉଛନ୍ତି।
ଆମେ ଏଇ ପୁଚରେ ଯାଇପାରୁନୁ, ଘର ଭିତରେ ଆମର ଜଳ, ଆମ କଥା କେହି ଶୁଣୁନାହାନ୍ତି। ଆମେ ବିଡ଼ିଓ ଅଫିସକି ଗଲୁ, କଲେକ୍ଟର ଅଫିସକି ଗଲୁ, ସରପଞ୍ଚକୁ 20 ଥର ଆମେ ଜଣାଇଲୁ। ଆମ କଥା ଆଜ୍ଞା 2-3 ବର୍ଷ ହେଲା କେହି ଶୁଣୁନାହାନ୍ତି। ଆମେ କେତେ ଦହଗଞ୍ଜ ହେଉଛୁ, ଆମେ ଜଳକାଞ୍ଜି ଟିକେ ପୁରା ଆମର ଗୁଳିଆ, ଆମେ ପିଇ ପାରୁନୁ।
ଆଉ ଏଇ ଲେଟର ଆମେ ବାରମ୍ବାର ବିଡ଼ିଓକୁ ଦେଇଥିଲେ, ଆଉ ଆମ କଲେକ୍ଟର ସହିତ ବି ସାଙ୍ଗ ସହିତ କଥା ହେଇସାରିଲେ।
ତାଳଚେର ବିଡ଼ିଓଙ୍କୁ ବି ଦେଇ ସାରିଲେଣି?
ଦେଇସାରିଲେଣି ଲେଟର। ସେ ତାହେଲେ କହୁଛି ହେଇଯିବ, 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 କିନ୍ତୁ ଆଜିକି 2 ବର୍ଷ ଆମେ ଏଇ କାମରେ ଲାଗି ରହିଛୁ, ତଥାପି କେହି ଶୁଣୁନାହାନ୍ତି ଆମ କଥା।
ନର୍ଦ୍ଦମା ପାଣି ତ ସବୁ ଆପଣଙ୍କ ମାନଙ୍କ ଘରେ ପଶୁଥିବ।
ଘରେ ପଶୁଛି। ତେଣୁକରି ଲୋକମାନେ କ'ଣ କରୁଛନ୍ତି, ପମ୍ପ ଲଗେଇକି ନିଜ ପମ୍ପରେ ସେ ପୋଖରୀକି ପାଣିକି ଛାଡ଼ୁଛନ୍ତି। ନିଜେ ହିଁ ରାସ୍ତା କରିବାକୁ ପଡ଼ିବ, ନିଜ ପଇସାରେ ଖର୍ଚ୍ଚ କରି ନିଜେ ହିଁ ରାସ୍ତା କରିବାକୁ ପଡ଼ିବ, ଡ୍ରେନ୍ କରିବାକୁ ପଡ଼ିବ, କାରଣ ଗଭର୍ଣ୍ଣମେଣ୍ଟ ଏଠି ଶୁଣିବା ପାଇଁ ନାରାଜ।
ଦର୍ଶକ ବନ୍ଧୁ, ଏଇ ଯେଉଁ ନାଳ ନର୍ଦ୍ଦମାର ଚିତ୍ର ଦେଖୁଛନ୍ତି, ଏହା କୌଣସି ନାଳ ନର୍ଦ୍ଦମାର ସ୍ଥାନ ନୁହଁ। ଏହା ହେଉଛି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ କୋଟି କୋଟି ରାଜସ୍ୱ ଦେଉଥିବା ଜିଲ୍ଲା ଅନୁଗୁଳ ଜିଲ୍ଲାର ଗୋଟିଏ ବିକଳ ଗାଁର ଚିତ୍ର। ତେବେ ସ୍ଥାନଟି ହେଉଛି ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ଡେରା ଗ୍ରାମ ପଞ୍ଚାୟତର। ତେବେ ଏଇ ଯେଉଁ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଏଇ ରାସ୍ତା ଏଇ ଗାଁର ରାସ୍ତା। ଏଇ ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାତାୟାତ କରୁଛନ୍ତି। ତେବେ ଏଇ ଗାଁରେ ଏପରି ଚିତ୍ର କ'ଣ ପାଇଁ ଅଛି? ରହିଛନ୍ତି ଏ ଗାଁର ଲୋକମାନେ ରହିଛନ୍ତି, କଥା ହେବା। ଏଇ ରାସ୍ତା କେତେ ଦିନ ହେଲାଣି ଏମିତି ହେଇକି ଅଛି?
ଆଜ୍ଞା, ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ଆଜି ଆମ ପାଖକୁ ପହଞ୍ଚି ଗାଁର ବିକଳ ଚିତ୍ର ଯାହା ସମ୍ବନ୍ଧରେ କହିଲେ, ଏହା ଆହୁରି ଦୟନୀୟ ଏବଂ ପରିତାପର ବିଷୟ। ଏଇ ଅଞ୍ଚଳରେ ଅଧିକ ରାଜସ୍ୱ ଗଲେ ମଧ୍ୟ ସରପଞ୍ଚଙ୍କର ଦେଖା ନାହିଁ ବା କୌଣସି ବରିଷ୍ଠ ପ୍ରଶାସକ ଏଠିକି ଦେଖା ଦିଅନ୍ତି ନାହିଁ। ଆମେ ଆଜକୁ 15-20 ବର୍ଷ ହେଲା ଗାଁ ଉପରେ ଥିବା ପୂର୍ବ ଦିଗରେ ଗୋଟେ ବିରାଟ କୋଇଲା ଖଣି, ତା'ର ଆବର୍ଜନା ପାଣି, ଡ୍ରେନ୍ ପାଣି ସବୁ ଆସି ଆମ ସାହିରେ ପ୍ରବେଶ କରୁଛି। ଆମେ ପ୍ରତିଦିନ ଗୋଡ଼ ନ ଧୋଇଲେ ଘରକୁ ପଶି ପାରୁନୁ କି ଘରୁ ବାହାରି ପାରୁନୁ। ପରିଚାଳନା କୌଣସି ଅଧିକାରୀ ଯଦି ଏହାର ମୀମାଂସା କରନ୍ତି, ତାହେଲେ ଆମେ ଡେରା ଗୋପାଳପୁର ଆସି ଉପକୃତ ହେବୁ, ନଚେତ୍ ଏହିପରି ଏଇ ଯେଉଁ ରାସ୍ତା ଦେଖିଲେ, ତା'ର ପୋଚ ପାଣିରେ ଆମ ଦେହ ନିଶ୍ଚୟ ଦିନ ଦିନ ଖରାପ ହେବ। ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବା ଏ ହଜାର ହଜାର ଲୋକ ଗଲେ ମଧ୍ୟ, MCL ପାଖରେ ଥାଇ ମଧ୍ୟ କୌଣସି ପ୍ରକାର ସୁବିଧା ଆମେ ପାଇପାରିଲୁ ନାହିଁ। ତେଣୁ ପରିବାର ବିଷୟ, ଏଇ ଅଞ୍ଚଳର ଉନ୍ନତି କଳ୍ପେ ଯେଉଁ ପ୍ରକାର ସରପଞ୍ଚ ରଖାଯାଇଛି, ସେ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ତେଣୁ ଆମେ ବହୁତ ଦୁଃଖଦ ପରିତାପ ବିଷୟରେ ଏଇ ଅଞ୍ଚଳରେ ଜୀବନ ଅତିବାହିତ କରୁଛୁ।
ତେବେ ବହୁତ ଦୁଃଖର ସହକାର ସେ ମଧ୍ୟ ଯାହା ନିଜର ମନ କଥା କହୁଥିଲେ। ତେବେ ରହିଛନ୍ତି ଆଉ ଜଣେ ଅଞ୍ଚଳବାସୀ ରହିଛନ୍ତି, କଥା ହେବା। ଆଜ୍ଞା, ଏଇ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ଚାଲୁଛି, ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି, ଏପରିକି ଗାଈ ବାଛୁରୀ ବିଭିନ୍ନ ପ୍ରକାର ଗୋରୁ ମଧ୍ୟ ଯାଉଛନ୍ତି। ତ କେତେ ମାନେ କଷ୍ଟ ଲାଗୁଛି ଏଇ ଯେଉଁ ପଚ ପାଣି ଦେଇକି ମାନେ ସବୁବେଳେ ମାଡ଼ିକି ଆପଣମାନେ ଘରକୁ ଯାଉଛନ୍ତି?
କେତେ କେତେ ଆକ୍ସିଡେଣ୍ଟ ବି ହେଲାନି, ବହୁତ ଆକ୍ସିଡେଣ୍ଟ ହେଲାଣି ଏଇ ପୋଚ ପାଣି ଯେଉଁ ନାଳ ଯୋଗୁଁ, ମାନେ ପାଣି ଯେଉଁ ରାସ୍ତା ରହୁଛି ବାରମ୍ବାର, ସେଥିପାଇଁ ଆମେ ବି ହଇରାଣ ହେଉଛୁ, ଯେଉଁମାନେ ଯାଉଛନ୍ତି ସେମାନେ ବି ହଇରାଣ ହେଉଛନ୍ତି। ଆଉ ଏଇ ଲେଟର ଆମେ ବାରମ୍ବାର ବିଡ଼ିଓକୁ ଦେଇଥିଲେ, ଆଉ ଆମ କଲେକ୍ଟର ସହିତ ବି ସାଙ୍ଗ ସହିତ କଥା ହେଇସାରିଲେ।
ତାଳଚେର ବିଡ଼ିଓଙ୍କୁ ବି ଦେଇ ସାରିଲେଣି?
ଦେଇସାରିଲେଣି ଲେଟର। ସେ ତାହେଲେ କହୁଛି ହେଇଯିବ, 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 କିନ୍ତୁ ଆଜିକି 2 ବର୍ଷ ଆମେ ଏଇ କାମରେ ଲାଗି ରହିଛୁ, ତଥାପି କେହି ଶୁଣୁନାହାନ୍ତି ଆମ କଥା।
ଆଚ୍ଛା, ଇଏ ତ ବର୍ଷା ହେଲେ ତ ମାନେ ପାଣି ତ ପୁରା ଘରେ ପଶୁଥିବ।
ଏଇ ତ ଅଦିନିଆ ବର୍ଷା ଏତିକି, ଆପଣ ଚିନ୍ତା କରନ୍ତୁ, ଯେଉଁ ଝରି, ଯେଉଁ ବର୍ଷା ଦିନିଆ ଯେଉଁ ଝରି ଲଗେଇବ, କେମିତି ଆମେ ଚଳୁଥିଲୁ, ଏ କଥା ଆପଣ ବିଚାର କରନ୍ତୁ। ଆଉ ଆଗରୁ ବି ଏମିତି ସବୁ ଭିଡ଼ିଓ ଭାଇରାଲ କରିସାରିଛୁ।
କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି।
ତେବେ
ଘର ଭିତରେ ପାଣି ପଶୁଛି।
ତେବେ ଯାହା ଲୋକମାନଙ୍କର ଅଭିଯୋଗ ରହୁଛି, ଏଇ ଯେଉଁ ନର୍ଦ୍ଦମା ପାଣି ତାଙ୍କ ଘର ମଧ୍ୟରେ ମଧ୍ୟ ପ୍ରବେଶ ହେଉଛି। ତେବେ ରହିଛନ୍ତି ଆଉ ଜଣେ, ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ପାଣିର ସମସ୍ୟା, ଏଇ ଯେଉଁ ନର୍ଦ୍ଦମା ପାଣି ଆପଣମାନଙ୍କ ଘରେ ବି ମଧ୍ୟ ପଶୁଛି, ଆପଣମାନେ ଏଇ ପାଣି ଉପରେ ବି ମଧ୍ୟ ଯାତାୟାତ କରୁଛନ୍ତି, ତେଣୁ କେମିତି ଫିଲ୍ କରୁଛନ୍ତି, କେତେ କଷ୍ଟ ଲାଗୁଛି?
ସାର୍, ଦେଖନ୍ତୁ, ଏଇଟା ବହୁତ ଦିନ ହେଇଗଲାଣି ଏମିତି ପାଣି ସବୁ ବର୍ଷା ସିଜନରେ ଏମିତି ସବୁବେଳେ ପ୍ରୋବ୍ଲେମ୍ ରହୁଛି। ତ କେହି ଶୁଣିବା ପାଇଁ ନାହିଁ କେହି ଆମର ତ।
ଅନେକ ସମୟରେ ଆମର ତାଳଚେର ଉପଖଣ୍ଡ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ତାଙ୍କମାନଙ୍କୁ ଆପଣମାନେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନି।
କି କେହି ବି କିଛି ଆକ୍ସନ୍ ନେଉନାହାନ୍ତି କିଛି ବି, ମାନେ ଆମ ପ୍ରତି କେହି ଗୋଟେ ଭାବୁନାହାନ୍ତି ଯେ କ'ଣ ହେଇଛି ରାସ୍ତାଟା, ମାନେ କେହି ଜାଣିପାରୁନାହାନ୍ତି।
ତ କ'ଣ କରାଗଲେ ଠିକ୍ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି?
ଏଇଟା କିଛି ଡ୍ରେନ୍ ଫ୍ରେନ୍ ବ୍ୟବସ୍ଥା କଲେ ପାଣି ଯେଉଁପଟେ ହେଲେ ଯାଇପାରିବ, ନହେଲେ ପାଣି ଯିବା ପାଇଁ ବାଟ ନାହିଁ।
ଏସବୁ ମାନେ କ'ଣ ଡ୍ରେନେଜ୍ ପାଣି ଗୁଡ଼ାକ ସବୁ ଗୁଡ଼ା କୋଉଠୁ ଆସୁଛି, କୋଉଠୁ ପାଣି ସବୁ?
ପାଣି ସବୁଆଡ଼ୁ ସେଆଡ଼ୁ ପାଣି ଆସୁଛି, ସେପଟ ଲାଇନ୍ରୁ ପାଣି ଆସୁଛି, ଗଳି କନ୍ଦି ସବୁ ଯେତେ ସବୁ ପାଣି ଏଇଠି ଆସିକି ରହିଯାଉଛି, ପାଣିଟା ଷ୍ଟେ ହେଇଯାଉଛି। ତ ପାଣି ଯିବା ପାଇଁ ବାଟ ହେଇପାରୁନି।
ନିଷ୍କାସନ ହେଇପାରୁନି।
ସେଥିପାଇଁ ଏଇଟା ଏଇ ଗଡ଼ାଣି ଜାଗା ବୋଲି ସେଇଠି ରହିଯାଉଛି ପାଣିଟା, ଆଉ ପାଣି ଆଉ କେଉଁଠି ଯାଉନି। ଦେଖନ୍ତୁ, ଏଇ ଜାଗାରେ ହିଁ ଖାଲି କେବଳ ପାଣି ରହୁଛି।
ଏଇ ଯେଉଁ ପାଣି ଦ୍ୱାରା କ'ଣ ସବୁ ସମସ୍ୟା ଆପଣ ସାମ୍ନା କରୁଛନ୍ତି?
ଆମେ ଏଇ ପୁଚରେ ଯାଇପାରୁନୁ, ଘର ଭିତରେ ଆମର ଜଳ, ଆମ କଥା କେହି ଶୁଣୁନାହାନ୍ତି। ଆମେ ବିଡ଼ିଓ ଅଫିସକି ଗଲୁ, କଲେକ୍ଟର ଅଫିସକି ଗଲୁ, ସରପଞ୍ଚକୁ 20 ଥର ଆମେ ଜଣାଇଲୁ। ଆମ କଥା ଆଜ୍ଞା 2-3 ବର୍ଷ ହେଲା କେହି ଶୁଣୁନାହାନ୍ତି। ଆମେ କେତେ ଦହଗଞ୍ଜ ହେଉଛୁ, ଆମେ ଜଳକାଞ୍ଜି ଟିକେ କୂଅରେ ଆମର ଗୁଳିଆ ଆମେ ପିଇ ପାରୁନୁ। ହଁ, ଏମିତି ଆମକୁ କରୁଛନ୍ତି ଯେ କିଛି ଟିକେ ସମାଧାନ କରୁନାହାନ୍ତି। ଆମ ଗାଁରେ ସରପଞ୍ଚ ହେଇକିରି ବି ସେ ବି ଶୁଣୁନାହାନ୍ତି, କଲେକ୍ଟର ବି ଶୁଣୁନି, ଡିଏବି ବି ଶୁଣୁନି। ହଜାରେ ଥର ଗଲେନେ କେହି ବି ଶୁଣୁନାହାନ୍ତି। ଆମେ କେମିତି ଚଳିବୁ ଏଢ଼େ ଆଜ୍ଞା କୁହ?
ଏ ପାଣି ସବୁ ଆପଣଙ୍କ ଘର ପଶୁଛି ସବୁ ଏ ଯୋଉ?
ହଁ, ଆମ ଘରେ ଆଜ୍ଞା ସବୁ ଜଳ ପଶୁଛି। ଆମେ କେମିତି ଚଳିବୁ? ଜଳ ଜୁଳି ନାଗି ଆମେ ଭାରି ହଇରାଣ। ଯିବା ପାଇଁ ବି ଦାଣ୍ଡରେ ଆମର ରାସ୍ତା ନାହିଁ। ଗାଈ ଦାମୁରି ବି ଲୋକ ବାକ ବି ଆକ୍ସିଡେଣ୍ଟ ହେଉଛନ୍ତି।
ବହୁତ ସମସ୍ୟାର ସମ୍ମୁଖୀନ ମାଉସୀ କରୁଛନ୍ତି ଆପଣ।
ହୁଁ, ଆଉ ଜଙ୍ଘେ ଜଳରେ ବି ଲୋକମାନେ ପଡ଼ୁଛନ୍ତି ଗାଡ଼ି ବାଇକ୍ ଧରିକିରି, ଦେଖାଯାଉନି ଦୁଇଟିକି ଗଲା ବେଳକୁ। ଆଉ ଏମସିଏଲ୍ ବାଲାକୁ ବି 20 ଥର ଜଣେଇଲୁ, ସେ ବି ଶୁଣିଲାନି। ଏମସିଏଲ୍ ବେଲାରେ ବେଶୀ ଜଳ ଆଉଛି ଆଜ୍ଞା, କିଛି ଶୁଣୁନାହାନ୍ତି କେହି। ଏ ବିଡ଼ିଓକୁ ବି ଜଣେଇଲୁ, ସେ ଶୁଣିଲାନି। ଆମ ଗାଁ ସରପଞ୍ଚ ବି ସେ ଆସିଲେନି, କେମିତି ହବ?
ଆଜ୍ଞା, ଇଏ ସମସ୍ୟା କେତେ ଦିନର?
ଏ ବିଗତ 7-8 ବର୍ଷର ସମସ୍ୟା। ପ୍ରତ୍ୟେକ ବର୍ଷ ଟିକେ ଟିକେ ବର୍ଷା ହେଲେ ବି ଏଠି ପାଣି ଜମିବାଟା ସୁନିଶ୍ଚିତ। ତେଣୁ ଆମେ ଏଥିପ୍ରତି ବିଡ଼ିଓ, କଲେକ୍ଟରଙ୍କୁ ବି ଆମେ ଜଣେଇଥିଲୁ। ଗ୍ରିମାସ ମାଧ୍ୟମରେ ବି ଆମେ କଲେକ୍ଟରକୁ ଜଣେଇଥିଲୁ। ତାପରେ କଲେ ଆମେ ବିଡ଼ିଓ ସାର୍ଙ୍କୁ ଦେଖା କଲୁ, ସେ କହିଲେ ଆଜି ଟେଣ୍ଡର ହେଇଯିବ, ରାସ୍ତା ଡ୍ରେନ୍ ବ୍ୟବସ୍ଥା ହେଇଯିବ। ଏଇ ରାସ୍ତା ଦେଇ ପ୍ରତିଦିନ ଏମସିଏଲ୍ ଲୋକ, ଗାଁ ଲୋକ, ସ୍କୁଲ ଛୁଆ ସମସ୍ତେ ଯିବା ଆସିବା କରୁଛନ୍ତି। ଏଠି 7-8 ଘର ପୁରା ପାଣି ଘରରେ, ବର୍ଷା ହେଲେ ପାଣି ଘରରେ ରହୁଛନ୍ତି। ଫାୟାର ବ୍ରିଗେଡ଼ ବାଲା ବି ଆସିଲା ଦିନେ, ସେ ବି ଆସିଲେ, ସେ ଫେରିଗଲେ। କାହିଁକି ସେ ତାଙ୍କର ସେ ଯେଉଁ ପାଣି ପମ୍ପଟା ସେ ସେଠି ପଶିଲାନି। ସେ କହିଲେ ଏହାର ଆମ ସମସ୍ୟା ନାହିଁ। ତେଣୁକରି ଆମେ ବିଡ଼ିଓଙ୍କୁ ଜଣାଉଛୁ, କଲେକ୍ଟରକୁ ଜଣାଉଛୁ, ପ୍ରତ୍ୟେକ ଦିନ ଆମେ ଅସୁବିଧା ରହୁଛୁ, କିନ୍ତୁ କେହି ଦୁଃଖ ଶୁଣିବାର ନାହିଁ ଏଠିକାର ବାସିନ୍ଦା।
ସରପଞ୍ଚଙ୍କୁ ଯେଉଁ କହିଲେ, କ'ଣ
ସରପଞ୍ଚଙ୍କୁ ଜଣାଇଥିଲୁ, ସରପଞ୍ଚଙ୍କର କଥା ବି ଉପର ଲେବୁଲରେ ରହିଲା ନାହିଁ। ତେଣୁକରି ସେ ବି କହିଲେ ତମମାନେ କିଛି କର ଗଭର୍ଣ୍ଣମେଣ୍ଟକୁ ଯାଇକି। ଆମେ ବିଡ଼ିଓଙ୍କ ପାଖକୁ ଗଲୁ, ସବ୍ କଲେକ୍ଟରଙ୍କ ପାଖକୁ ଗଲୁ, କଲେକ୍ଟରଙ୍କ ପାଖକୁ ଗଲୁ, କିଛି ତାଙ୍କେ ଫଳ ଶୂନ।
ତେଣୁ ଇଏ ନର୍ଦ୍ଦମା ପାଣି ତ ସବୁ ଆପଣଙ୍କ ମାନଙ୍କ ଘରେ ପଶୁଥିବ।
ଘରେ ପଶୁଛି। ତେଣୁକରି ଲୋକମାନେ କ'ଣ କରୁଛନ୍ତି, ପମ୍ପ ଲଗେଇକି ନିଜ ପମ୍ପରେ ସେ ପୋଖରୀକି ପାଣିକି ଛାଡ଼ୁଛନ୍ତି। ନିଜେ ହିଁ ରାସ୍ତା କରିବାକୁ ପଡ଼ିବ, ନିଜ ପଇସାରେ ଖର୍ଚ୍ଚ କରି ନିଜେ ହିଁ ରାସ୍ତା କରିବାକୁ ପଡ଼ିବ, ଡ୍ରେନ୍ କରିବାକୁ ପଡ଼ିବ। କାରଣ ଗଭର୍ଣ୍ଣମେଣ୍ଟ ଏଠି ଶୁଣିବା ପାଇଁ ନାରାଜ।
କମ୍ପ୍ଲିଟ୍ ସମାଧାନ ୟାର କିନ୍ତୁ ବାହାରି ପାରୁନି।
ବାହାରି ପାରୁନି।
କ'ଣ କରାଗଲେ ଠିକ୍ ହୁଅନ୍ତା ବୋଲି ଆପଣ?
ଏଠି ଗୋଟେ ଭଲ ଡ୍ରେନ୍ର ବ୍ୟବସ୍ଥା, ଭଲ ରାସ୍ତାର ବ୍ୟବସ୍ଥା କରିଲେ ଯାଇ ଲୋକମାନେ ଶାନ୍ତିରେ ରହିପାରିବେ। ଏଠି ଗଭର୍ଣ୍ଣମେଣ୍ଟ ଡେଙ୍ଗୁ ପ୍ରତି ସଚେତନ କରୁଛି। ଏଠି ପାଣି 10 ଦିନ ମାସେ ଯାକେ ଜମା ରହୁଛି, ତାହେଲେ ସଚେତନ କ'ଣ ରହିଲା ଏଠି? ଡେଙ୍ଗୁର ସଚେତନ କ'ଣ ରହିଲା? ଖାଲି ନାଁକୁ ଆଡ଼ଭର୍ଟାଇଜମେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ। ଏଠି ଆସି ଥରେ ଦେଖନ୍ତୁ କେମିତି ଅବସ୍ଥା ଅଛି। ବିଡ଼ିଓ ସାର୍କୁ ବହୁତ ଥର ଆମେ ଅବଗତ କଲୁ, ସେ ଗୋଟେ ଦିନ ପାଇଁ ବି ଭିଜିଟ୍ କରୁନାହାନ୍ତି। ଏଠି ଗୋଟେ ଦିନ ପାଇଁ ବି ଭିଜିଟ୍ କରୁନାହାନ୍ତି। ନା ସେ ଫୋନ୍ ରିସିଭ୍ କରୁଛନ୍ତି ନା କ'ଣ।
ବିଡ଼ିଓ ବି ଆସୁନାହାନ୍ତି।
ବିଡ଼ିଓ ବି ଆସୁନାହାନ୍ତି।
ହେଲାଣି ପାଣିର ସମସ୍ୟା ହେଉଛି। ଏଇ ସକାଶେ ବହୁତ ଲୋକ ଅସୁବିଧା ଭୋଗୁଛନ୍ତି। ପ୍ରତ୍ୟେକ ଘରେ ପାଣି ବି ପଶି ଯାଉଛି। ଲୋକ ବାକ ବି ଗାଡ଼ିରେ ଯିବା ଆସିବା ବେଳେ କୁଟାକୁଟି ଆକ୍ସିଡେଣ୍ଟ ହେଇଯାଉଛି। ଏସବୁ ସମସ୍ୟା ଏମିତି ହେଉଛି ଆଉ।
ଆପଣମାନଙ୍କୁ ଏଇ ରାସ୍ତା ଉପରେ କିନ୍ତୁ ନିର୍ଭର କରିବା ପାଇଁ
ହଁ, ନିର୍ଭର କରିବାକୁ ପଡ଼ୁଛି ଏଇ ଗୋଟିଏ ରାସ୍ତା।
କେତେ ମାନେ କେତେ ଭଳିଆ ଲୋକ ଏଠି ଚଳପ୍ରଚଳ କରୁଛନ୍ତି?
ଏଠି ଆଜ୍ଞା ବହୁତ ଲୋକ, 50-60 ଘର ଖଣ୍ଡେ ଏପଟେ ଅଛନ୍ତି। ଆଉ MCL ବି ଲୋକ ଏପଟେ ବି ସବୁ।
ଏଇ ପାଣି ସବୁ ଆସୁଛି କୋଉଠୁ ଏ ପାଣି?
ଏସବୁ ଆସୁଛି ସେ ଏପଟ କ୍ୱାର୍ଟର ଲାଇନ୍ ଆଡ଼ୁ, MCL ଆଡ଼ୁ, ସବୁ ଆଡ଼ୁ ଆସୁଛି ଆଉ।
ଏ ପାଣି ଯେ ପାଣି ଯୋଉ ସବୁ ଜମିକି ରହୁଛି, ଏ ବାବଦରେ ଆପଣମାନେ କେବେ ପ୍ରଶାସନକୁ?
ହଁ, ବହୁତ ଥର ଜଣା ହେଲାଣି। BDO, ସେ କଲେକ୍ଟର, ସରପଞ୍ଚ ସମସ୍ତଙ୍କୁ ଜଣା ହେଇଛି। କେହି ଏ କଥା ବିଚାର କରୁନାହାନ୍ତି।
ଏ ଆପଣଙ୍କ ଗାଁର ସରପଞ୍ଚ କ'ଣ କହୁଛନ୍ତି?
ସେ କହୁଛନ୍ତି ହଁ ହବ ହବ ବୋଲି, ଏଇସବୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ।
ପ୍ରତିଶ୍ରୁତି କିନ୍ତୁ କେବେ ପାଳନ
ନାହିଁ, ନାହିଁ, ନାହିଁ।
ସାର୍, ଏ ରାସ୍ତା ଦେଇକି ଆପଣ କ'ଣ ଡେଲି ଯିବା ଆସିବା କରୁଛନ୍ତି?
ହଁ, ସବୁଦିନ ତ ଯିବା ଆସିବା କରୁଛି।
କ'ଣ ସମସ୍ୟା ସବୁ ଫେସ୍ କରୁଛନ୍ତି?
ପ୍ରାୟତଃ 365 ଦିନ ସମସ୍ୟା। ପାଣି ତ ଟିକେ ବର୍ଷା ହେଲେ ଗାଡ଼ି ଓଦା। ଆମେ ଦିନେ ଦିନେ ଚାଲିକି ବି ପ୍ୟାଣ୍ଟ ବି ଦିନେ ଦିନେ କାଦୁଅଉଛି। ମର୍ଣ୍ଣିଂ ୱାକ୍ ବି କରିପାରୁନୁ ଟୋଟାଲ ଏଠି। ସବୁଦିନ ତ ଏମିତି ବର୍ଷା। ଆଜି ତ ଦେଖୁଛ, ପ୍ରାୟ ବର୍ଷା ଦିନ ସବୁଦିନ ଏମିତି। ଅନ୍ୟ ଦିନ ବି ଟିକେ ପାଣି ହେଲେ ବି ଏମିତି କାଦୁଅ ହେଇଯାଉଛି।
ଆପଣମାନଙ୍କୁ ଯିବା ଆସିବା କରିବାର ବି ମାନେ ଇଏ ହେଉଥିବ?
ଆଉ ବହୁତ ଅସୁବିଧା। ଆମେ ବେଳେବେଳେ ସେପଟେ ବୁଲିକି ଯାଉଛୁ। ସକାଳୁ ତ ସେପଟେ ବୁଲିକି ଯାଇଥିଲି, ଖାଲି ଏପଟେ ପଳେଇ ଆସିଲି।
ଏ ସବୁ ତ ଅନୁଗୁଳ ଜିଲ୍ଲା ଗୋଟେ ଆମ ଦେଶର ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ସର୍ବାଧିକ ରାଜସ୍ୱ ଦେଉଛି। ତ ଅନୁଗୁଳ ଜିଲ୍ଲାରେ ଇଏ ଗୋଟେ ବିକଳ ଚିତ୍ର ଏଇ ଗାଁଟିର। ତେଣୁ କ'ଣ କହିବେ ଆପଣ, କ'ଣ ଫିଲ୍ କରନ୍ତି?
ସେଇଟା ଆମେ ଯେହେତୁ ଏଠିକାର ଲୋକାଲ ବାସିନ୍ଦା ନୁହେଁ, କିନ୍ତୁ ଆମେ ରହିଲୁଣୁ 25 ବର୍ଷ ଖଣ୍ଡେ ହେବ। କିନ୍ତୁ ଏଇଟା ରାଜନୈତିକ ଭାବ ଥିବ, ମନୋବୃତ୍ତି କ'ଣ ଥିବ ଆମେ କହିପାରିବୁନି। କିନ୍ତୁ ଏଇଟା ଏତେ ବଡ଼ କାମ ନୁହେଁ ଯେ ଏତେ ବଡ଼ ତାଳଚେର ଭଳିଆ ଏରିଆରେ ଛୋଟିଆ କାମଟା ହେବା ପାଇଁ। ଏତେ ବଡ଼ କାମ ନୁହେଁ ବି ଏଇଟା। କ'ଣ ତାଙ୍କର ଥିବ ଯଦି ରାଜନୈତିକ ଇଏ, ଆମେ କହିପାରିବୁନି ସେଇଟା।
ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ ଏଇ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଲୋକମାନଙ୍କର ଆକ୍ରୋଶ କ୍ଷୋଭ, ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଖବରଟିକୁ ଆପଣମାନେ ଯଦି ଦେଖୁଥାନ୍ତି, ତାହେଲେ ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ସବୁ ଉଙ୍କି ମାରୁଛି ଏବଂ କ'ଣ କରାଗଲେ ୟାର ସ୍ଥାୟୀ ସମାଧାନ ବାହାରି ପାରିବ, ଆପଣମାନଙ୍କର ନିଶ୍ଚିନ୍ତ ଭାବେ ମତାମତଟି ଆମ କମେଣ୍ଟ ବକ୍ସ ମାଧ୍ୟମରେ ପ୍ରଦାନ କରିବେ।